ନାଲକୋ ସ୍ମେଲଟର୍ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ କୋଡିନେସନ କମିଟି ପକ୍ଷରୁ ଏକ ବିଶାଳ ଶ୍ରମିକ ସମାବେଶ ହୋଇଥିଲା। ନାଲକୋ ମ୍ୟାନେଜମେଣ୍ଟକୁ ବାରମ୍ବାର ଠିକା ଶ୍ରମିକ ସଂଗଠନ ପକ୍ଷରୁ ୫ ଦଫା ଦାବିପତ୍ର ଦେଲା ପରେ ମଧ୍ୟ ଫଳ ଶୂନ। ତେବେ ଦାବିଗୁଡ଼ିକ ହେଲା ଯଥାକ୍ରମେ ୫ ବର୍ଷରେ ଥରେ ଦରମା ବୃଦ୍ଧି ଏବଂ କ୍ୟାଣ୍ଟିନ୍ ବାବଦକୁ 12 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି, ଦକ୍ଷ ଶ୍ରମିକମାନଙ୍କର ପଦୋନ୍ନତି, ଦକ୍ଷତା ଓ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ନାଲକୋ ଠିକା ଶ୍ରମିକମାନଙ୍କୁ ସମସ୍ତ ପ୍ରକାରର ଭତ୍ତା, ଅବସରକାଳୀନ ଭତ୍ତା ଏବଂ ଅବସର ପରେ ପରିବାରର ଜଣକୁ ନିଯୁକ୍ତି ବ୍ୟବସ୍ଥା ଆଦି ଦାବି ରହିଛି। ଉକ୍ତ ସମାରୋହ କାର୍ଯ୍ୟକ୍ରମରେ କୋଡିନେସନ କମିଟିର ସଭାପତି ବିଭୂତି ଭୂଷଣ ମହାପାତ୍ର, ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର, ଉପଦେଷ୍ଟା ଭାବରେ ଆଲୋକ ଖୋରା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦାବି ମୁତାବକ ଯଦି ୭ ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ନ କରାଯାଏ, ଅନୁଗୁଳ ଏବଂ ଦାମନଯୋଡ଼ିର ୭ଟି ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଭୁବନେଶ୍ୱର ନାଲକୋ କାର୍ଯ୍ୟାଳୟଠାରେ ସେପ୍ଟେମ୍ବର ୧୩ ତାରିଖରେ ବିଶାଳ ଗଣଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ Damanjodi Heavy and Light Motor Vehicle Workers ୟୁନିୟନର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର ଏବଂ ଆମର ଯେଉଁ ଦାମନଯୋଡ଼ି ଅନୁଗୁଳର କୋର୍ କମିଟି କରାହେଇଛି, ତାର ମଧ୍ୟ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛି।
ତାଳଚେରରୁ Dinesh Kumar ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଏସେନ୍ ଓଡ଼ିଆ।
ଆଜି ଆମେ ଯେଉଁ ଅନୁଗୁଳରେ ଏଇ ଯେଉଁ ଗେଟ୍ ମିଟିଂ କଲୁ, ସମସ୍ତ ଶ୍ରମିକ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଶ୍ରମିକ ସଂଗଠନ ୬ ଗୋଟି ତରଫରୁ, ଦାମନଯୋଡ଼ି ତରଫରୁ ଆସିଥିଲୁ ୬୦୦ କିଲୋମିଟର ଦୂରରୁ ଏବଂ ଆମର ଅନୁଗୁଳ ଆସୋସିଏସନ୍ ୭ ଗୋଟି ଆସୋସିଏସନ୍ ମିଶି ଆମେ ନିଷ୍ପତ୍ତି ନେଲୁ ସେପ୍ଟେମ୍ବର ୧୩ ଭୁବନେଶ୍ୱର ଚାଲ ଅଭିଯାନ, ଯେଉଁ ଆମ ୩ ବର୍ଷ ହେଲା ଏ ଡିମାଣ୍ଡକୁ ନାଲକୋ ଗାଲୁଆ ନୀତି କରି ଚାପି ରଖିଛି। ଆଗାମୀ ଦିନରେ ସମସ୍ତ ଶ୍ରମିକ ଭାଇମାନଙ୍କୁ ଗେଟ୍ ମିଟିଂ ମାଧ୍ୟମରେ ଜଣାଗଲା, ଏଇ ଗେଟ୍ ମିଟିଂରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ସେପ୍ଟେମ୍ବର ୧୩ ଅଭିଯାନରେ ଆପଣମାନେ ଯୋଗଦାନ କରନ୍ତୁ ଏବଂ CMD office ଘେରାଉ ହେଉ। ଏବଂ ପୁଣି ଥରେ ଆମେ ଦାମନଯୋଡ଼ିରେ ମଧ୍ୟ କରିବାକୁ ଯାଉଛୁ। ସେପ୍ଟେମ୍ବର ୫ ଆମର ଦାମନଯୋଡ଼ିରେ ଗେଟ୍ ମିଟିଂ ହେବ।